ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗ ଦେଖନ୍ତୁ, ମୋ ଗେଟଅପ୍ ଆଜି ପୁରା ଚେଞ୍ଜ ଅଛି। ତ ମୁଁ ଯାଉଛି ଗୋଟେ ଜାଗାକୁ ବାହାରିକି। ତ କୋଉଠି ଯାଉଛି ସେଟା ତ ଆପଣଙ୍କୁ ନିହାତି କହିବି। ମନ୍ଦିର ଯାଉଛି। ଆଜି ବର୍ଷେ ପରେ ମୁଁ ମନ୍ଦିର ଯାଉଛି। ବାପାଙ୍କର ଶ୍ରାଦ୍ଧବାର୍ଷିକୀ ତ ସରିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଉ ଏବେ ଯାଉଛି ମନ୍ଦିର। ତ ଆମର ଏଠି ବାଲିଆପାଳ ମନ୍ଦିରରେ ଅଛନ୍ତି, ସବୁ ପ୍ରକାର ଠାକୁର ଅଛନ୍ତି। ତ ମୁଁ ଆପଣଙ୍କୁ ଜଗନ୍ନାଥ ଠାକୁର ଦେଖିବି। ତ ସେସବୁ ଚାଲନ୍ତୁ, କେମିତି କ'ଣ ଆମର ଏଠିକାର ଠାକୁର ଆପଣମାନେ ବି ଦେଖିବେ। ତ ସାଙ୍ଗରେ ଦେଖନ୍ତୁ, ଏଠି ଆମ କାକା ନଡ଼ିଆ ଛଡ଼ିଲେ। କାହିଁକି ନଡ଼ିଆ କାକା ତ ଦେଖନ୍ତୁ, ଏ କାକାଙ୍କୁ ଆମ ବାଡ଼ି ନଡ଼ିଆ ଛଡ଼ିବା ପାଇଁ କହିଥିଲି, ଯେହେତୁ ଠାକୁରଙ୍କ ପାଖରେ ପୂଜା ଲଗେଇବି। ତ କାକା ଆମର ଛଡ଼ି ଦେଇଛନ୍ତି, ଦେଖନ୍ତୁ। ତ ଏବେ ମୁଁ ନଡ଼ିଆ ନେଇକି ଯିବି, ଆଉ ସେଠି ଯାହା ଫଳ ଦରକାର, ଯାହା ସବୁ ଦରକାର, ମୁଁ ସେଇଠୁ କିଣି ନେବି। ଯାହା ଭିଡ଼ିଓ କରିବି ସେସବୁ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମେ ପହଞ୍ଚିଗଲୁ ଆମର ଏଠିକାର ବାଲିଆପାଳ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ ଏଇଟା ରାସ୍ତାଟା। ଦେଖନ୍ତୁ, ପହଞ୍ଚିଗଲୁ। ଏବେ ଆପଣଙ୍କୁ ମୁଁ ଦେଖେଇବି ଆଗକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦୋକାନରେ ଆସି ପହଞ୍ଚି ଯାଇଛି। ଏଠି ସବୁ ପୂଜାର ମାନେ ସବୁ ଜିନିଷ ମୁଁ ନେବି। ତ ଦେଖନ୍ତୁ, ଆମ ଦିଦି ସବୁ ପୂଜା ଜିନିଷ ରେଡି କରିଦେଇ ସାରିଲାଣି, ବାକି ନେଇକି ଯିବାର ଅଛି ଆଉ ପୂଜା ଭିତରେ ନେଇକି କରିବି। ତ ଦେଖନ୍ତୁ, ଏ ଦୋକାନରେ ଦେଖନ୍ତୁ କେତେ ଦୋକାନ ଏଠି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଭୋଗ ଡାଲା ପୁରା ରେଡି ହେଇଯାଇଛି। ଏବେ ମୁଁ ଭୋଗ ଡାଲା ନେଇକି ଯିବି। ଦେଖନ୍ତୁ, ଏଠି ମନ୍ଦିରକୁ ନେଇକି ଯିବି। ତ ଯିବା, ତାପରେ ଭିତରେ ଦେଖିବା କେମିତି କ'ଣ ସବୁ ହଉଛି। ଆଉ ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଇଡ଼ ବି ନେଇକି ଯାଉଛି। ତ ଶିବ ଠାକୁରଙ୍କ ପାଖରେ ଲଗେଇବି। ତ ଦିଦି ଆମର ଦେଖନ୍ତୁ ପଇଡ଼ କାଟିକି ଦେଇ ସାରିଲେଣି, ଲଗେଇବି ତାଙ୍କ ପାଖରେ। ଦେଖନ୍ତୁ କେତେ ପଇଡ଼ ଅଛି। କାହ୍ନା, ଚାଲ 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 ଚାଲ। ତ ଏଠି ମୁଁ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛି, ତ ପୂଜା ଦେବି। ତ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ତ ଆମେ ପୂଜା ଦେଲୁ, କିନ୍ତୁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ଯେହେତୁ ନନା ମନା କଲେ, କହିଲେ କି ଭିତରେ ଫଟୋ ଉଠିବା, କିଛି ଭିଡ଼ିଓ ଉଠିବା ଆଲାଉ ନାହିଁ। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଯେତିକି ଯାହା ସମ୍ଭବ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଏଠି ମନ୍ଦିର ବାହାରେ। ଦେଖନ୍ତୁ, ଏଠି ଆଉ ଜଣେ ମାଆଙ୍କ ମନ୍ଦିର ଅଛି, ତ ସେସବୁ ଦେଖିବି। ଦେଖନ୍ତୁ, ଏଇ ବାହାର ପଟେ ଆପଣଙ୍କୁ ଦେଖାଉଛି, ଦେଖିଲେ। ଆଉ ଏଇଟା ଦେଖନ୍ତୁ, ପୁରା ଆମର ଜଗନ୍ନାଥ ମନ୍ଦିର। ସେଠି ଆହୁରି ମନ୍ଦିର ଅଛି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଚାଲନ୍ତୁ। ତ ସାଙ୍ଗମାନେ, ଏଠୁ ମନ୍ଦିର ମୁଁ ଆସିଲି। ଏଠି ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର ଏଠି। ତ ସେଠୁ ଜୁହାର ହେଇକି ତ ଆସିସାରିଲିଣି, ଆଉ ଆଗକୁ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ତ ଆସିଥିଲି ଏଠି ଦେଖନ୍ତୁ ମନ୍ଦିର ଦର୍ଶନ କରିବା ପାଇଁ, ଜଗନ୍ନାଥ ଠାକୁର ଆଉ ଏଠି ଆମର ଶିବ ଠାକୁର ସମସ୍ତେ ଅଛନ୍ତି। କିନ୍ତୁ ଦୁଃଖର କଥା, ଶିବ ମନ୍ଦିର ବନ୍ଦ ହେଇସାରିଲାଣି, ତ ଆପଣଙ୍କୁ ମୁଁ ଦେଖେଇ ପାରିଲିନି। ଆଉ ଜଗନ୍ନାଥ ଠାକୁର ଯଦି ବା ଦେଖେଇଥାନ୍ତି, ସେଠି ନନା ମନା କଲେ, କହିଲେ କି ଉଠା ହବନି। ତ ଯାହା ହଉ, କ'ଣ ପାଇଁ ଆସିଥିଲି ସେଇଟା ହେଉଛି ମେନ୍ କଥା। ତ ମୁଁ ଏଠି ଆଜି ବର୍ଷେ ପରେ, ଏମିତି ତ ବର୍ଷେ ଭିତରେ ଆସିନଥିଲି, ତ ଆଜି ବର୍ଷେ ପରେ ଆସିଛି। ଆଉ ସାଙ୍ଗରେ ଆଉ ଗୋଟେ ବଡ଼ କଥା ହେଉଛି, ମୋ ପୁଅର ଏଇ ଗଲା କାଲି ତ ତାର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ମାନେ ହଉ ହଉ କହିବାକୁ ଗଲେ ଠାକୁରଙ୍କ ଦୟାରୁ।
ଅଳ୍ପ କିଛି ବର୍ତ୍ତିଗଲା, କାହିଁକି ନା ବେଶୀ କିଛି ହେଇନାହିଁ। ଜଷ୍ଟ ସେ ଗାଡ଼ି ବାଲା ସ୍ଲୋ ଚଲେଇଥିଲେ ବୋଲିକା ସେତିକି ବହୁତ କଥା। ଆଜିକାଲି ତ କହିହେବନି, ରାସ୍ତାରେ ତ ଗାଡ଼ି କେତେ ସ୍ପିଡ୍ ଚଲାଉଛନ୍ତି। ସେଟା ତ ତାଙ୍କ ଭୁଲ ନୁହେଁ, ସେ ତାଙ୍କର ଚଲେଇବା କଥା ଯେମିତି ଚଲାନ୍ତୁ, କିନ୍ତୁ ମେନ୍ କଥା ଆମେ ଆମ ପିଲାମାନଙ୍କୁ ଟିକେ ଜଗିବା ଦରକାର। ତ କାହ୍ନା କାଲି ଆକ୍ସିଡେଣ୍ଟ ହଉ ହଉ କି ଅଳ୍ପ କି ବର୍ତ୍ତିଥିଲା। କ'ଣ ନା ତା ହାତ ଦୁଇଟା ଟିକେ ଛିଡ଼ି ଯାଇଛି ଆଉ ଗାଲ ପାଖରେ ଟିକେ ଏମିତି ମାନେ ଛିଡ଼ିଥିଲା, ତ ବେଶୀ କିଛି ହେଇନି। ସେଥିପାଇଁ ଭାବିଥିଲି ଟିକେ ଆସିକି ଠାକୁରଙ୍କ ଦର୍ଶନ କରିନେବି। ତା ସାଙ୍ଗରେ ଆମର ବର୍ଷିକି ଯାଇଛି, ତ ସେଥିପାଇଁ ବହୁତ ଖୁସି ଲାଗୁଥିଲା ଠାକୁରଙ୍କ ଦର୍ଶନ କରି। କିନ୍ତୁ ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିର ତ ଭିତରକୁ ମାନେ ଠାକୁରଙ୍କୁ ଦେଖିବା ପାଇଁ ଆଲାଉ ନାହିଁ। ଆଉ ସାଙ୍ଗରେ ଏଠି ଶିବ ମନ୍ଦିର ତ ବନ୍ଦ ଅଛି, ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ମୁଁ ସେଠି ଦେଖିଲି, ଆପଣମାନଙ୍କୁ ବାହାରୁ କିନ୍ତୁ ଦେଖିଲି ସବୁ। ତ ଚାଲନ୍ତୁ, ଆଉ ଠାକୁର ଦର୍ଶନ ତ ସରିଗଲା। ତ ବାହାର ପଟୁ ଯାହା ଆପଣମାନଙ୍କୁ ଯେମିତି ଯାହା ଦେଖେଇ ପାରୁଛି। ତ ଏଇଠି ଆମର ଦେଖନ୍ତୁ, ଏଇଟା ହଉଛି ବାଲିଆପାଳ, ଆମର ହଉଛି ଜଗନ୍ନାଥ ମନ୍ଦିର ଦେଖନ୍ତୁ। ତ ବାଲିଆପାଳ ଜଗନ୍ନାଥ ମନ୍ଦିର ଦୃଶ୍ୟ ଦେଖନ୍ତୁ। କାହ୍ନା ତାର ଖାଇବା ଲାଗିଛି, କାହିଁକିନା ପୂଜା ତ ସରିସାରିଲେଣି, ସିଏ ତାର ଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପୂଜା ସାରିଲା ପରେ ମୁଁ ଆସି ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି। ତ କାହ୍ନା ତାର ଖାଇସାରିଲାଣି ଗୋଟେ, ପୁଣି ଥରେ କହୁଛି ଖାଇବ ଆଉ ଥରେ। ଦେଖନ୍ତୁ, ମୁଁ ତ ଛଡେଇକି ନେଇଯାଉଛି। ତୁ ଖାଇଥିଲୁ ଯେ ତାର ନାକରେ ନାଗିଥିଲା, ସେ ଆଇସ୍କ୍ରିମ୍ ଖାଉଥିଲା। ଏବେ ମୁଁ ଟିକେ ଖାଏ, ଦେଖ, କିଛି ଖାଇବା ପାଇଁ ଦବନି। ଦିଅ। ଆଉ ତମେ ଧର, ତମେ ଧର, ଜୋରସେ ଧର, ଜୋରସେ ଧର, ଦିହ ଧର, ଦିହ ଧର। ଏମିତି ମାରିବ, ଏମିତି ମାରିବ, ଏମିତି ମାରିବ, ଗୋଟେ ଉଠେଇବ, ଏମିତି ଉଠେଇବ। ଉଠେଇ ସାରିଲା ପରେ ନିଅ। ମୁଁ ଖାଇ ଦଉଛି। ନେଇକି ପଳେଇଗଲା, ଦେଖନ୍ତୁ, ନେଇକି ପଳେଇଗଲା। ଦିଅ। ବେଶୀ ଖାଣ, ଥଣ୍ଡା ହାରିବ। ତ ଠାକୁର ଦର୍ଶନ ସରିଲା, ଏଠି ଟିକେ ଆଇସ୍କ୍ରିମ୍ ଖିଆ ସରିଲା, ଏବେ ଟିକେ ଯିବା।